ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ ରହିଛି କିଛି ଖାସ୍। ଏହି ମାସ ଆପଣଙ୍କ ସହ ଘଟିବାକୁ ଯାଉଛି କିଛି ମୁଖ୍ୟ ଘଟଣା, ଯାହା କିଛି ଆପଣଙ୍କର ଲାଇଫର 2025 ମସିହାର ମୋଡ଼ ବହୁତ କିଛି ଚେଞ୍ଜ କରିଦେଇପାରେ। ଆଶା କରୁଛି ବନ୍ଧୁଗଣ, ଏ ଭିଡ଼ିଓରେ ଯାହା କିଛି ବୁଝେଇବି ଆପଣଙ୍କୁ, ଠିକ୍ ହିସାବରେ ଆପଣ ବୁଝିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କ ପାଇଁ କେତୋଟି ସୁବିଧା କରାଯାଇଛି। ଆପଣ ନିଜର କୁଣ୍ଡଳୀ, ବର୍ତ୍ତମାନ ମୁଁ ଯେଉଁ ଗୋଚର ଅନୁସାରେ ଆପଣଙ୍କୁ ଶୁଭ ଅଶୁଭ କହୁଛି, କେଉଁ କେଉଁ ପଏଣ୍ଟ କହୁଛି, କ'ଣ ପାଇଁ କହୁଛି, ଆପଣ ନିଜେ ବୁଝିପାରିବେ। ଆପଣଙ୍କୁ ସେହିପରି ଭାବରେ ଇଜିଲି ମୁଁ ଆପଣଙ୍କୁ ବୁଝିବି, ଆପଣ ନିଜର ମଧ୍ୟ କିଛି ବୁଝିପାରିବେ କାହିଁକି ସେଇ ଜିନିଷ କହୁଛି। ଦେଖନ୍ତୁ, ଆପଣଙ୍କର ଜନ୍ମ ରାଶି କନ୍ୟା ରାଶି। କନ୍ୟା ଯେଉଁ 6 ଲେଖା ଅଛି ବା କନ୍ୟା ଲେଖା ଅଛି, ସେଇଠି ଆପଣ ଦେଖିପାରୁଥିବେ ରାଶି ବୋଲି ଲେଖା ଅଛି। ତାହା ଆପଣଙ୍କର ରାଶି, ତାହା ଆପଣଙ୍କ ରାଶି। ତେଣୁକରି ସେଥିରେ ରାଶି ବୋଲି ଲେଖା ଅଛି। ଆପଣ ସେଇଟାକୁ 1 ବୋଲି କାଉଣ୍ଟ କରନ୍ତୁ। ସେଇଟାରୁ ଗୋଟିଏ ଭାବକୁ, ସେଇ ଭାବକୁ 1, ତାପରେ 2, ତାପରେ 3, ଏହିପରି ଆପଣ କାଉଣ୍ଟ କରିବେ। ବନ୍ଧୁଗଣ, କନ୍ୟା ରାଶିରେ ହିଁ କେତୁ ବସିଛନ୍ତି। ଆମେ କହିପାରିବା ଲଗ୍ନରେ ବା ଜନ୍ମ ରାଶିରେ କେତୁ, ପଞ୍ଚମରେ କନ୍ୟା ରାଶିକୁ ଆମେ ଯଦି 1 ବୋଲି କାଉଣ୍ଟ କରିବା, କନ୍ୟା, ତୁଳା, ବିଛା, ଧନୁ, ମକର। ମକର ରବି ଏବଂ ବୁଧ ବସିଛନ୍ତି। ତେବେ ପଞ୍ଚମ ଭାବ, ପଞ୍ଚମ ଭାବରେ ରବି ଏବଂ ବୁଧଙ୍କର ୟୁତି, ତା ସହ ଷଷ୍ଠ କ୍ଷେତ୍ରରେ ଶୁକ୍ର, ସପ୍ତମ ଭାବରେ ରାହୁ ଏବଂ ଶୁକ୍ର, ସପ୍ତମ ଷଷ୍ଠ କ୍ଷେତ୍ରରେ ଶନି, ରାହୁ ଏବଂ ଶୁକ୍ରଙ୍କର ୟୁତି ରହିଛି ସପ୍ତମ କ୍ଷେତ୍ରରେ। ତା ସହ ଭାଗ୍ୟ କ୍ଷେତ୍ର ନବମ ଭାବରେ ବୃହସ୍ପତି ଏବଂ କର୍ମ କ୍ଷେତ୍ରରେ ମଙ୍ଗଳଙ୍କର ଅବସ୍ଥାନ ଘଟିଛି। ତେବେ ବନ୍ଧୁଗଣ, ବୁଧ ଗ୍ରହଙ୍କର 11 ଅର୍ଥାତ୍ କୁମ୍ଭ ରାଶିକୁ 11 ତାରିଖ ରାଶି ପରିବର୍ତ୍ତନ ଏବଂ 13 ତାରିଖ ରବି ଗ୍ରହଙ୍କର କୁମ୍ଭ ରାଶିକୁ ଗମନ ରହିଛି। ତେବେ ଏହି ଗ୍ରହ ସ୍ଥିତି ଆପଣଙ୍କର ଜୀବନର ଫେବୃଆରୀ ମାସ 2025 ମସିହା ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ପଏଣ୍ଟ ଦର୍ଶାଉଛି, ଯାହା ଆପଣଙ୍କ ପାଇଁ ନିହାତି ଜାଣିବା ଦରକାର। ତେବେ ବନ୍ଧୁଗଣ, କେତୋଟି ପ୍ଲସ୍ ପଏଣ୍ଟ ରହିଛି, କେତୋଟି ମାଇନସ୍ ପଏଣ୍ଟ ରହିଛି ଏବଂ ଶେଷରେ କିଛି ଉପାୟ କହିକି ଭିଡ଼ିଓକୁ ଏଣ୍ଡ କରିବା। ବନ୍ଧୁଗଣ, ଚାଲନ୍ତୁ ଜାଣିବା। ସପ୍ତମ, ପ୍ରଥମତଃ ଆପଣଙ୍କର ଲଗ୍ନେଶ ବା ରାଶିର ଅଧିପତି କିଏ? କନ୍ୟା ରାଶିର ଅଧିପତି ହେଲେ ବୁଧ, ଯିଏକି କୋଉଠି ବସିଛନ୍ତି? ବୁଧ ପଞ୍ଚମ ଭାବରେ ବସିଛନ୍ତି ଏବଂ ସେ 11 ତାରିଖ ଷଷ୍ଠ ଭାବକୁ ଗମନ କରିବେ। ତେବେ ବନ୍ଧୁଗଣ, ଏହି ଗ୍ରହ ସ୍ଥିତି ଆପଣଙ୍କର ବତଉଛି କି ଆପଣଙ୍କର ହେଲ୍ଥ ଇସ୍ୟୁ 11 ତାରିଖ ପରେ କିଛି ଦେଖାଯିବାର ଯୋଗ ମୋତେ ଦେଖାଯାଉଛି। ମୁଖ୍ୟତଃ ଚର୍ମ ରୋଗ। ବୁଧ ଗ୍ରହ କୋଉ ଜିନିଷ ପ୍ରତି ଦର୍ଶାଇଥାନ୍ତି? ଚର୍ମ, ସ୍କିନ୍ ପ୍ରୋବ୍ଲେମ। ସେଇ ଜିନିଷ ପ୍ରତି ଆପଣ ସତର୍କ ରୁହନ୍ତୁ। ସ୍କିନ୍ ପ୍ରୋବ୍ଲେମ କିଛି ହେବାର ଯୋଗ ମୋତେ ଦେଖାଯାଉଛି। ସ୍କିନ୍ ପ୍ରୋବ୍ଲେମ ମୁଖ୍ୟତଃ କିଛି ଇମ୍ୟୁନିଟି ସିଷ୍ଟମକୁ ନେଇକି କିଛି ଗଡ଼ବଡ଼ି ବା ହେଲ୍ଥ ଇସ୍ୟୁ ରହିବାର ମଧ୍ୟ ଯୋଗ ଦେଖାଯାଉଛି ଆପଣଙ୍କର କନ୍ୟା ରାଶିଙ୍କର। ତେବେ ବନ୍ଧୁଗଣ, ନେକ୍ସଟ ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ କହିବା। ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ପଞ୍ଚମ ଭାବରୁ ଶିକ୍ଷା ଦେଖାଯାଏ। ପଞ୍ଚମାଧିପତି କି? ପଞ୍ଚମର ଅଧିପତି, ମକର ରାଶିର ଅଧିପତି ଶନି, ସେ କୋଉଠି ଅଛନ୍ତି? ଷଷ୍ଠ ଭାବରେ ଅଛନ୍ତି ଏବଂ ପଞ୍ଚମ ଭାବରେ ରବି ଏବଂ ବୁଧଙ୍କର ୟୁତି ରହିଛି। କିନ୍ତୁ ରବି ଏଠି ଦ୍ୱାଦଶର ଅଧିପତି ହେଇକି ପଞ୍ଚମରେ ବସିଛନ୍ତି। ତେବେ ଏଇ ଜିନିଷ ରବି ବର୍ତ୍ତମାନ ଆପଣଙ୍କୁ ଡିଷ୍ଟର୍ବ କରିବେ। ହୁଏତ ବୁଧ ଆପଣଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ରବି ଆପଣଙ୍କୁ ଡିଷ୍ଟର୍ବ କରିବେ। ତେବେ ଆମେ ଯଦି ଦେଖିବା, ନିଶ୍ଚିତ ରୂପରେ ଆପଣ ରବିଙ୍କର ପ୍ରତିକାର କରନ୍ତୁ ବା ରବିଙ୍କ ପାଇଁ ଉପାୟ କରନ୍ତୁ। ତ ଯଦି ରବିଙ୍କର ଉପାୟ କରିବେ, ନିଶ୍ଚିତ ରୂପରେ ଏହି ମାସରେ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ବଢ଼ିଆ ରହିଛି, ଏଜୁକେସନ ପାଇଁ ବହୁତ ବଢ଼ିଆ ରହିଛି। ମୁଖ୍ୟତଃ 11 ଏବଂ 13 ତାରିଖ ପରେ ରବି ଏବଂ ଶୁକ୍ରଙ୍କର, ରବି ଏବଂ ବୁଧଙ୍କର ଷଷ୍ଠ ଭାବକୁ ରାଶି ପରିବର୍ତ୍ତନ ରହିଛି, ଯାହାକି ପଞ୍ଚମାଧିପତି ଶନିଙ୍କ ସହିତ ସେ ଷଷ୍ଠ ଭାବରେ ରହିବେ, ଯାହାକି ଏଜୁକେସନ, ଆପଣଙ୍କର ଏଜୁକେସନକୁ ଆହୁରି ମଜବୁତ କରିବେ, ଆହୁରି ଷ୍ଟ୍ରଙ୍ଗ କରିବେ। ଆପଣ ଯାହା କିଛି ଏକ୍ଜାମ ପାଇଁ ମଧ୍ୟ ପ୍ରିପାରେସନ କରୁଛନ୍ତି, ସେଥିରେ ମଧ୍ୟ ସାହାଯ୍ୟ କରିବେ। ଆପଣ ଯଦି ଉଚିତ ମାଧ୍ୟମରେ, ଉଚିତ ତରିକାରେ, ଉଚିତ ପରିଶ୍ରମ କରୁଛନ୍ତି ଏବଂ ଉଚିତ ମେହନତ କରୁଛନ୍ତି, ଆପଣଙ୍କ ଏହି ସମୟରେ ଚାକିରି ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ନେକ୍ସଟ ଦେଖିବା ଆପଣଙ୍କର ଲଭ୍, ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ କୋଉ ଭାବରେ ଦେଖାଯାଏ? ପ୍ରେମ ସମ୍ପର୍କ ଦେଖାଯାଏ ପଞ୍ଚମ ଭାବରୁ। ପଞ୍ଚମାଧିପତି କିଏ? ଶନି, ଯିଏ ଅଛନ୍ତି ଷଷ୍ଠ ଭାବରେ। ତା ସହ ପଞ୍ଚମ ଭାବକୁ ମଙ୍ଗଳଙ୍କର ମଧ୍ୟ ଦୃଷ୍ଟି ରହିଛି, ଅଷ୍ଟମ ଦୃଷ୍ଟି ମଙ୍ଗଳ ଦେଖୁଛନ୍ତି। ନବମ ଭାବରେ ବୃହସ୍ପତି ଅଛନ୍ତି ଏବଂ ପଞ୍ଚମ ଭାବରେ ଦ୍ୱାଦଶର ଅଧିପତି ରବି ଅଛନ୍ତି। ତେବେ ଏଇ ଜିନିଷ ଦେଖାଯାଉଛି ଆପଣଙ୍କର ମ୍ୟାରେଜ, ସରି, ପ୍ରେମ ସମ୍ପର୍କ, ଲଭ୍ ଲାଇଫ ଏହି ସମୟରେ ଭାରି ଡିଫିକଲ୍ଟ କେତୋଟି ପଏଣ୍ଟ ଦେଇକି ଗୁଜରିବ। ମାନେ ଦ୍ୱାଦଶର ଅଧିପତି ରବି ପଞ୍ଚମରେ ବସିଛନ୍ତି, ତାହେଲେ ଆପଣଙ୍କର ଲଭ୍ ଲାଇଫ ପାଇଁ ଭଲ ନୁହେଁ। ଅର୍ଥାତ୍ ଏହି ସମୟରେ ଆପଣଙ୍କର ପ୍ରେମୀଙ୍କ ଭିତରେ, ହୁଏତ ପ୍ରେମିକ ହୁଏତ ପ୍ରେମିକା, ଆପଣଙ୍କର ପ୍ରେମୀଙ୍କ ଭିତରେ ଆପଣ ଜିଦ୍ଦି ସ୍ୱଭାବଟା ଦେଖିପାରିବେ, ରାଗି ସ୍ୱଭାବଟା ଦେଖିପାରିବେ, କଠୋର ବଚନ କହୁଥିବା ସେଇ ସ୍ୱଭାବଟା ଆପଣ ଦେଖିପାରିବେ, ମେହସୁସ କରିପାରିବେ। ତାଙ୍କ ଭିତରେ ଏଇ ସ୍ୱଭାବଟା ରହୁଥିବ ଏବଂ ସେଇ ଜିନିଷ ପାଇଁ ଆପଣଙ୍କୁ ବେଳେ ବେଳେ ବହୁତ ଆଘାତ ମଧ୍ୟ ଦେଉଥିବ।
କିନ୍ତୁ ବନ୍ଧୁଗଣ, 11 ତାରିଖ ପରେ ଆପଣଙ୍କର ପ୍ରେମ ସମ୍ପର୍କ, ଲଭ୍ ଲାଇଫରେ ସୁଧାରତା ଆସିବାର ଯୋଗ ମୋତେ ଦେଖାଯାଉଛି, କାରଣ ରବି ସେଇଠୁ ହଟିଯିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ତ ରହିଅଛି ନିଶ୍ଚିତ ରୂପରେ। ତେବେ ବନ୍ଧୁଗଣ, କିନ୍ତୁ ଗୋଟିଏ ଜିନିଷ ନେକ୍ସଟ ଦେଖିବା, ମ୍ୟାରେଜ ଲାଇଫ, ବୈବାହିକ ଜୀବନ। ବୈବାହିକ ଜୀବନ ପାଇଁ ବହୁତ ଶୁଭ ଅଟେ, କାରଣ ବୈବାହିକ ଜୀବନ କ୍ଷେତ୍ରରେ ଶୁକ୍ର ଉଚ୍ଚ ହେଇକି ଅଛନ୍ତି ଏବଂ ବୈବାହିକ ଜୀବନର ମାଲିକ କିଏ? ବୃହସ୍ପତି। ସେ କେଉଁଠି ଅଛନ୍ତି? ନବମ ଭାବରେ। ଦେଖନ୍ତୁ, ନବମ ଭାବର ଅଧିପତି, ଭାଗ୍ୟର ମାଲିକ ସପ୍ତମ ଘରେ ଉଚ୍ଚ ହୋଇକି ଏବଂ ବୈବାହିକ ଜୀବନର ମାଲିକ ସପ୍ତମ କ୍ଷେତ୍ରର, ଭାଗ୍ୟ କ୍ଷେତ୍ରରେ ଅଛନ୍ତି। ଏଇ ଜିନିଷ ଗୋଟିଏ ପଏଣ୍ଟକୁ ନିଶ୍ଚିତ ରୂପରେ ଦେଖାଯାଉଛି। ଆପଣ ଯଦି ନିଜର ପତି ବା ପତ୍ନୀ ବା ମୁଖ୍ୟତଃ କହିପାରିବା ଲାଇଫ ପାର୍ଟନର, ଆପଣ ଯଦି ନିଜର ଲାଇଫ ପାର୍ଟନରକୁ ନେଇକି କିଛି ହେଲ୍ଥ ଇସ୍ୟୁକୁ ନେଇକି କିଛି ଚିନ୍ତିତ ଥିଲେ, ତାହା ଭୁଲି ଯାଆନ୍ତୁ। ନିଶ୍ଚିତ ରୂପରେ ତାଙ୍କର ହେଲ୍ଥ ଇମ୍ପ୍ରୁଭ ହେବାର ଯୋଗ ଦେଖାଯାଉଛି ଏବଂ ନିଶ୍ଚିତ ରୂପେ ଗୋଟିଏ ଜିନିଷ କହିପାରିବା, ତାଙ୍କର ଜୀବନରେ କିଛି ଉନ୍ନତି ପ୍ରଗତିର ଯୋଗ ଦେଖାଯାଉଛି। ସେ ଯଦି ଚାକିରି ପାଇଁ ପ୍ରିପାରେସନ କରୁଛନ୍ତି ବା କିଛି କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଶ୍ଚିତ ରୂପେ ଏହି ସମୟରେ ତାଙ୍କ ପାଇଁ ଶୁଭ ଅଟେ। ଆପଣ ତାଙ୍କ ପକ୍ଷରୁ ଲାଭ ପାଇବାର ବା ଖୁସି ଖବର ମିଳିବାର ଯୋଗ ଦେଖାଯାଉଛି। ଆପଣଙ୍କର ପ୍ରେମୀ ଯୁଗଳଙ୍କର, ଆପଣଙ୍କର ଲାଇଫ ପାର୍ଟନରଙ୍କ ଜୀବନରେ ଉନ୍ନତି ପ୍ରଗତି ଆସିବାର ଯୋଗ ଦେଖାଯାଉଛି ବର୍ତ୍ତମାନ। ବନ୍ଧୁଗଣ, ନେକ୍ସଟ ଦେଖିବା ଆପଣଙ୍କର ଭାଗ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଗ୍ୟ। ଏବଂ ଆପଣ ଜାଣିଛନ୍ତି, ଭାଗ୍ୟ ଯାହାକୁ ସାଥ ଦିଏ ସେ रंक से राजा बन जाता है, तो कोई राजा से रंक फकीर बन जाता है। ବନ୍ଧୁଗଣ, ଭାଗ୍ୟ ଦେଖାଯାଏ ନବମ ଭାବରୁ, ଯୋଉଠି ବୃହସ୍ପତି ବସିଛନ୍ତି, ଦ୍ୱିତୀୟ ବା ବୃଷ ଯୋଉଟା ଲେଖା ଅଛି। ତେବେ ବନ୍ଧୁଗଣ, ନବମ ଭାବର ଅଧିପତି ଶୁକ୍ର, ସେ କି କୋଉଠି ବସିଛନ୍ତି? ସପ୍ତମ ଭାବରେ। କୋଉଠି? ଉଚ୍ଚ ହୋଇକି ବସିଛନ୍ତି ରାହୁଙ୍କ ସହ। ବନ୍ଧୁଗଣ, ରାହୁ ବେଳେ ବେଳେ ଭ୍ରମ ମଧ୍ୟ ଉତ୍ପନ୍ନ କରନ୍ତି। ତେଣୁକରି ମ୍ୟାରେଜ ଲାଇଫ ପାଇଁ ଶୁଭ ତ ଅଛି, କିନ୍ତୁ ଗୋଟେ ଜିନିଷ, ବେଳେ ବେଳେ ଅଯଥା ଝଗଡ଼ା ବା ମିସ୍ଅଣ୍ଡରଷ୍ଟାଣ୍ଡିଂ, ବେଳେ ବେଳେ ସାମାନ୍ୟ ଝଗଡ଼ା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଇ ଜିନିଷ କରେଇବେ, କିନ୍ତୁ ବାକି ସବୁ ଅନ୍ୟ କ୍ଷେତ୍ରରେ ଶୁଭ ଅଛି। ଆଉ ଗୋଟେ ଜିନିଷ ପ୍ରେମୀ ଯୁଗଳଙ୍କ ପାଇଁ କହିଦିଏ କି ଏହି ସମୟରେ ଗୋଟେ ଜିନିଷ, ଆପଣଙ୍କର ପ୍ରେମ ସମ୍ପର୍କ ଥାଇ ମଧ୍ୟ, ଯଦି ଯାହାଙ୍କର ଅଛି ତାଙ୍କର କୁହାଯାଉଛି, ଯଦି ନାହିଁ ତେବେ ଏହି ସମୟରେ ପ୍ରେମ ସମ୍ପର୍କ ଷ୍ଟାର୍ଟ ହେବାର ଯୋଗ ଦେଖାଯାଉଛି। କିନ୍ତୁ ଯାହାଙ୍କର ପ୍ରେମ ସମ୍ପର୍କ ଅଛି, ପ୍ରେମ ସମ୍ପର୍କ ଥାଇ ମଧ୍ୟ ଅନ୍ୟ ଆଡ଼କୁ ନଜର ଯିବାର ଯୋଗ ଦେଖାଯାଉଛି, ଅନ୍ୟ ଆଡ଼େ ଆଟ୍ରାକ୍ଟ ହେବାର ଯୋଗ ଦେଖାଯାଉଛି। ତେଣୁକରି ସେଇ ଜିନିଷ ପ୍ରତି ନିଜେ ସତର୍କ ରୁହନ୍ତୁ, ନିଜକୁ ସେଇ ଜିନିଷରୁ ଦୂରେଇ ରଖନ୍ତୁ। ବନ୍ଧୁଗଣ, ଭାଗ୍ୟ ଯୋଉଟା ମୁଁ କହୁଥିଲି, ଭାଗ୍ୟାଧିପତି ହେଲେ ଶୁକ୍ର, ଯିଏକି ସପ୍ତମ ଭାବରେ ଉଚ୍ଚ ହୋଇକି ଅଛନ୍ତି। ତେବେ ଏହି ସମୟରେ ଗୋଟିଏ ଜିନିଷ କହିବି ନିଶ୍ଚିତ ରୂପରେ, ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ନିଜ ଜୀବନରେ କିଛି ବଦଲାବ କରିବା ପାଇଁ ଚାହୁଁଛନ୍ତି, କିଛି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ବି କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବେଷ୍ଟ ଅଟେ। ନିଶ୍ଚିତ ରୂପେ କହିବା, କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ଜୀବନର କିଛି ବଡ଼ ବଦଲାବ ଆଣିବା ପାଇଁ ଚାହୁଁଛନ୍ତି, କିଛି ଡିସିଜନ ନେବା ପାଇଁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବହୁତ ବେଷ୍ଟ ଅଟେ। କାରଣ ଏହି ସମୟରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉଛି, ଆପଣଙ୍କର ଲଗ୍ନେଶ ଆପଣଙ୍କୁ ରାଶିର ଅଧିପତି 13 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ସାଥ ଦେଉଛନ୍ତି। ତା ସହ ଭାଗ୍ୟ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ଘଟିଛି। ତେବେ ଏହି ସମୟ ଆପଣଙ୍କ ପାଇଁ ଭାଗ୍ୟ ଦୃଷ୍ଟିରୁ ବହୁତ ମଜବୁତ ଅଟେ। ତେଣୁକରି ଚାକିରିର ମଧ୍ୟ ଯୋଗ ଦେଖାଯାଉଛି। ବନ୍ଧୁଗଣ, ଏହି ସମୟରେ ଆପଣ ଯେ କିଛି ନୂଆ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ବା ଜୀବନରେ କିଛି ନୂଆ ବଦଲାବ, କିଛି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ବେଷ୍ଟ ଅଟେ, କରି ପକାନ୍ତୁ। ବନ୍ଧୁଗଣ, ନେକ୍ସଟ ଦେଖିବା ଆପଣଙ୍କର କ୍ୟାରିୟର। କ୍ୟାରିୟରର ମାଲିକ, ଦଶମ ମାଲିକ, ଦଶମ ଭାବର ମାଲିକ ବୁଧ, ଯିଏକି ପଞ୍ଚମ ଭାବରେ ବସିଛନ୍ତି ଏବଂ ସେ ଯିବେ ଷଷ୍ଠ ଭାବ। ବନ୍ଧୁଗଣ, ତେଣୁକରି କହୁଛି, ଚାକିରିର ମଧ୍ୟ ଯୋଗ ରହିଛି। ନିଶ୍ଚିତ ରୂପରେ ଚାକିରିର ମଧ୍ୟ ଯୋଗ ଦେଖାଯାଉଛି। ଆପଣଙ୍କର ଜନ୍ମଜାତକ ଲଗ୍ନ କୁଣ୍ଡଳୀ ଯଦି ଠିକ ଯୋଗ ବନୁଛି ଏବଂ ଦୋଷ କିଛି ନାହିଁ ଏବଂ ଲଗ୍ନ କୁଣ୍ଡଳୀର ମଧ୍ୟ ସପୋର୍ଟ ମିଳୁଛି, ତେବେ ଏହି ସମୟରେ ଗୋଚର ଅନୁସାରେ ଏହି ସମୟରେ ଆପଣଙ୍କର ଚାକିରି ପ୍ରାପ୍ତିର ଯୋଗ। ଗୋଟେ ଜିନିଷ, ଆପଣଙ୍କର ମେହନତ ମଧ୍ୟ ସେତିକି ଥିବା ଦରକାର। ଆପଣ ଯଦି ନିଜର ସେଇ ଯେଉଁ ଲେଭେଲ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଲେଭେଲ ପାଇଁ ସେତିକି ପରିଶ୍ରମ କରୁଛନ୍ତି, ତେବେ ଏହି ସମୟରେ ଆପଣଙ୍କର କର୍ମଫଳ ମିଳିବାର ଯୋଗ ଦେଖାଯାଉଛି, କାରଣ ଏହି ସମୟରେ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେଉଛି। ବନ୍ଧୁଗଣ, ନେକ୍ସଟ ଦେଖିବା ଆପଣଙ୍କର ବିଜନେସ୍। ବିଜନେସର ମାଲିକ କିଏ? ବୁଧ, ଯିଏକି ପଞ୍ଚମରେ, ବିଜନେସର କାରକ ଗ୍ରହ ହେଲେ ବୁଧ, ଯିଏକି ପଞ୍ଚମ ଭାବରେ ବସିଛନ୍ତି। ଏବଂ ବିଜନେସର ଏଇଠି ବିଜନେସ୍ କୋଉଠି ଭାବ ଦେଖାଯାଏ? ସପ୍ତମ ଭାବରୁ, ଯିଏକି ସପ୍ତମାଧିପତି ବୃହସ୍ପତି ଅଛନ୍ତି ନବମ ଭାବରେ ଏବଂ ସପ୍ତମ କ୍ଷେତ୍ରରେ ଶୁକ୍ରଙ୍କର ଅବସ୍ଥାନ ଘଟିଛି ଉଚ୍ଚ ହୋଇକି। ତେବେ ନିଶ୍ଚିତ ଦେଖାଯାଉଛି, ଏହି ସମୟରେ ଆପଣ ଯଦି ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ନୂଆ କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଜର ବିଜନେସରେ କିଛି ବଦଲାବ କରିବା ପାଇଁ ଚାହୁଁଛନ୍ତି, କିଛି ଡିସିଜନ ନେବା ପାଇଁ ଚାହୁଁଛନ୍ତି, କିଛି ନୂଆ ପ୍ରୋଜେକ୍ଟ ଆଣିବା ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇ ମାସ ଫେବୃଆରୀ ମାସ ମୁଖ୍ୟତଃ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଏବଂ ତା ପୂର୍ବରୁ ମଧ୍ୟ ଆହୁରି ଡିପଲି କିଛି କହିଦେଉଛି। 13 ତାରିଖ ପୂର୍ବ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିଛି। ବିଜନେସ୍ ପାଇଁ 13 ତାରିଖ ପୂର୍ବରୁ ବହୁତ ବେଷ୍ଟ ରହିଛି ଏବଂ ମୁଖ୍ୟତଃ ଫେବୃଆରୀ ମାସ ଆପଣଙ୍କର ଡେଲି ଇନକମ୍ ବହୁତ ବଢ଼ିଆ ରହିବ। ଆପଣଙ୍କର ମୁଣ୍ଡକୁ ବହୁତ ଆଇଡ଼ିଆ ମଧ୍ୟ ଆସିବ, ନୂଆ ନୂଆ କାମ, ନୂଆ ନୂଆ ପ୍ରୋସିଜ୍ୟୁର, ଇନକମ୍ର ନୂଆ ନୂଆ ପ୍ରୋସିଜ୍ୟୁର ବା ନୂଆ ନୂଆ ବ୍ୟବସାୟ, ନୂଆ ନୂଆ ଥିଓରି ଆପଣଙ୍କର ମାଇଣ୍ଡକୁ ଆସିବ, ନୂଆ ନୂଆ ପ୍ରୋସେସ୍ ଆପଣଙ୍କର ମାଇଣ୍ଡକୁ ଆସିବ। କେଉଁ କେଉଁ ଜିନିଷ ଆପ୍ଲାଏ କଲେ ଜୀବନରେ ଆପଣ ଇନକମ୍ ବଢ଼ିଆ କରିପାରିବେ ବା ବ୍ୟବସାୟ କ୍ଷେତ୍ରରେ କେଉଁ କେଉଁ ପରିବର୍ତ୍ତନ କଲେ ଆପଣ ବିଜନେସରୁ ଅଧିକା ଲାଭ କରିପାରିବେ, ସେ ଆଇଡ଼ିଆ ଗୁଡ଼ିକ ଆପଣଙ୍କର ମାଇଣ୍ଡକୁ ଆସିବ। ଆପଣ ଯଦି ସେ ଜିନିଷ କରିଲେ, ଠିକ୍ ସମୟରେ ଠିକ୍ ଜିନିଷ କରିଲେ, ନିଶ୍ଚିତ ରୂପରେ ଆପଣଙ୍କର ଜୀବନର ଉନ୍ନତି ପ୍ରଗତିର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଫେବୃଆରୀ ମାସ ଆପଣଙ୍କ ପାଇଁ ବହୁତ ଖାସ୍ ରହିଛି। ଉନ୍ନତିର ସମୟଟି ଫେବୃଆରୀ ମାସ। ତେବେ କିଛି ଉପାୟ କରନ୍ତୁ। ଯେହେତୁ ଲଗ୍ନରେ କେତୁ ବସନ୍ତି, ଆପଣଙ୍କର ମାଇଣ୍ଡକୁ ବେଳେ ବେଳେ ବିରକ୍ତିକାରକ ବନେଇ ଦେଉଥିବେ। ଯେଉଁ ଜିନିଷ ଯେତିକି ଜୋସରେ କରିବା ଦରକାର, ସେତିକି ଜୋସରେ କରିପାରୁନଥିବେ, କାରଣ କେତୁ ବିରକ୍ତିର କାରକ। ତେବେ କିଛିଟା ଉପାୟ କରନ୍ତୁ। ଚିଡ଼ିଆ ପାଇଁ ବା ପକ୍ଷୀ ପାଇଁ କିଛି ଖାଇବା ପିଇବାର ବନ୍ଦୋବସ୍ତ କରିଦିଅନ୍ତୁ। କିଛି ଦାନା ଏବଂ ପାଣି ଟିକେ, କିଛି ଖାଇବା ପିଇବାର ବନ୍ଦୋବସ୍ତ କରିଦିଅନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପଠନ କରନ୍ତୁ। ତା ସହ ଓମ୍ ବୁମ୍ ବୁଧାୟ ନମଃ ଏ ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦିନ ଗୋଟିଏ ମାଲା ନିଶ୍ଚିତ ରୂପରେ ଜପ କରନ୍ତୁ। ଏବଂ ବନ୍ଧୁଗଣ, କହିବି, ଓମ୍ ସଂ ଶନୈଶ୍ଚରାୟ ନମଃ ଏ ବୀଜ ମନ୍ତ୍ରକୁ ମଧ୍ୟ ଗୋଟିଏ ମାଲା ନିଶ୍ଚିତ ରୂପେ ପ୍ରତ୍ୟେକ ଦିନ ଜପ କରନ୍ତୁ। ଆପଣଙ୍କ ପାଇଁ ବେଷ୍ଟ ରହିଛି। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିକି, ଭିଡ଼ିଓକୁ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଗୋଟେ ଜିନିଷ, ଏଇ ଭିଡ଼ିଓଟି ଆପଣଙ୍କର ନିଜର ପରିବାର ବର୍ଗଙ୍କ ପାଖ ମଧ୍ୟ ସେୟାର କରିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।